କଟକ ଜିଲ୍ଲାରେ ଥିବା ଆଞ୍ଚଳିକ ସାମ୍ବାଦିକ ସଂଘର ନବମ ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଚୌଦ୍ୱାର ଗାନ୍ଧୀ ଛକରେ ଥିବା ଟାଉନ ହଲ୍ ପରିସରରେ ଏହି ଉତ୍ସବ ପାଳିତ ହୋଇଥିଲା। ସଂଘର ସଭାପତି ନରେଶ କୁମାର ସାହୁଙ୍କ ସଭାପତିତ୍ୱରେ ଆୟୋଜିତ ଉତ୍ସବରେ ଭାରତ ମସଲାର ଚେୟାରମ୍ୟାନ ସୁରେନ୍ଦ୍ରନାଥ ପଣ୍ଡା ଯୋଗଦେଇ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଥିଲେ। ସେହିପରି ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ଓ ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ଏଥିରେ ଉପସ୍ଥିତ ଥିଲେ। ଏହି ଅବସରରେ ସଂଘର ବାର୍ଷିକ ମୁଖପତ୍ର କଲମ 2023ର ଶୁଭ ଉନ୍ମୋଚନ କରାଯାଇଥିଲା। ପରେ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ବ୍ୟକ୍ତିବିଶେଷଙ୍କୁ ପୁରସ୍କୃତ କରାଯାଇଥିଲା।
ଆମେ ଯେଉଁଟା ଉଚ୍ଚାରଣ କରୁ, ଆଜି ଚୌଦ୍ୱାର ସାମ୍ବାଦିକ ସଂଘ ତାକୁ ଆଚରଣରେ ଦେଖାଇ ଦେଇଛନ୍ତି। ବିଶେଷ କରି ଏ ଜୀବନ ପଥେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ତେଣୁ ଆଜି ଚୌଦ୍ୱାରର ଯେଉଁ ନବମ ବାର୍ଷିକ ଉତ୍ସବ, ଏଠି ଆଞ୍ଚଳିକ ମହିଳା ସଂଗଠନମାନଙ୍କୁ ଆଣି ଯେଉଁ ସମ୍ବର୍ଦ୍ଧିତ କରିଛନ୍ତି, ଏଇଟା ବହୁତ ଉଚ୍ଚକୋଟୀର।
ସାମ୍ବାଦିକ ସଂଘ ତାର ପ୍ରଥମ ବର୍ଷରୁ ପ୍ରୟାସ ଅଞ୍ଚଳରେ ଯେଉଁମାନେ ବିକାଶ ପଥରେ ସହାୟକ ହୁଅନ୍ତି ତାଙ୍କୁ ସମ୍ମାନିତ କରିଆସିଛି। ଆଉ ଏ ବର୍ଷ ବି ଆମେ ଅଞ୍ଚଳର କିଛି ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କୁ ନେଇ ସମ୍ମାନିତ କରିଥିଲୁ ଓ ଆଜି ବି ଆମର ବାର୍ଷିକ ଉତ୍ସବ ବହୁତ ଭଲ।
ମୁଖପାତ୍ର କଲମ 2023ର ନବମ ବାର୍ଷିକ ଉତ୍ସବ। ମୁଁ ସମସ୍ତ ସଂଘର ସମସ୍ତ କର୍ମକର୍ତ୍ତା ଏବଂ ସଦସ୍ୟ ସଦସ୍ୟାମାନଙ୍କୁ ବହୁତ ବହୁତ ବଧାଇ ଜଣାଉଛି। ସୁନ୍ଦର ଭାବରେ ଚୌଦ୍ୱାର ଟାଉନ୍ ହଲ୍ରେ ଏହି ପ୍ରକାର ଏକ କାର୍ଯ୍ୟକ୍ରମ କରି ତାର ମୁଖ୍ୟ ଆକର୍ଷଣ ରହିଛି ଆଜିର କାର୍ଯ୍ୟକ୍ରମରେ ଅଞ୍ଚଳର ଯେଉଁମାନେ ଭଲ ଭଲ ପ୍ରତିଭାମାନଙ୍କୁ ସମ୍ବର୍ଦ୍ଧିତ କରିବା।
ସ୍ଥାନୀୟ ଅଞ୍ଚଳରେ ରହୁଥିବା ଲୋକମାନେ କିଭଳି ଆଗାମୀ ଦିନରେ ଆହୁରି ଭଲ କାମ କରିବେ ସେ ବାବଦରେ କୁହାଯାଇଥିଲା। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ କିଛି ବ୍ୟକ୍ତିବିଶେଷଙ୍କୁ ପୁରସ୍କୃତ କରାଯାଇଥିବାରୁ ଅତିଥିମାନେ ସଂଘକୁ ବେଶ୍ ପ୍ରଶଂସା କରିଥିଲେ। ଚୌଦ୍ୱାରରୁ କୁନା ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।